ଭଦ୍ରକ ପୌରପାଳିକା ଅଧୀନସ୍ଥ 29 ନମ୍ବର ୱାର୍ଡ ଦୁର୍ଗାପୁର ଅଞ୍ଚଳରେ ଥିବା ମଦ୍ରାସା ଗରିବ ନବାଜଠାରେ ବ୍ୟାପକ ସମସ୍ୟା ଦେଖାଦେଇଛି। ଏହି ମଦ୍ରାସାରେ ପ୍ରଥମରୁ ସପ୍ତମ ମଧ୍ୟରେ ମୋଟ 103 ଜଣ ପିଲାମାନେ ପାଠ ପଢ଼ୁଛନ୍ତି। ଏହି ମଦ୍ରାସା ଗ୍ରାମର ଲୋକମାନେ ଆରମ୍ଭ କରିଥିଲେ। ମଦରସା ଅବସ୍ଥା ଏବେ ଅସୁରକ୍ଷିତ ଅବସ୍ଥାରେ। ଛାତରୁ ପାଣି ଗଳୁଥିବା ବେଳେ ଝରକା କବାଟ ଏବଂ କାନ୍ଥ ସବୁ ଭୁଶୁଡ଼ି ପଡ଼ିଛି। ପିଲାମାନେ ଏଠି ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ୁଥିବା ବେଳେ ସେମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଏପରି ସମସ୍ୟାକୁ ନେଇ କମିଟି କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନେ ବିଧାୟକ ଭଦ୍ରକ ଏବଂ ସାଂସଦଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଲାଭ ହେଲା ନାହିଁ। କେବଳ ମିଛ ପ୍ରତିଶ୍ରୁତି ମିଳିଛି। ପୂର୍ବତନ ବିଧାୟକ ଯୁଗଳ ବାବୁ ସବୁବେଳେ ଆମ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହିତ ମଦ୍ରାସାର ଉନ୍ନତି ପାଇଁ ସବୁବେଳେ ତାଙ୍କ ଅନୁଦାନରୁ ଅର୍ଥ ଦାନ କରିଥିବା ବେଳେ ଏବେ କିନ୍ତୁ ପରିସ୍ଥିତି ଓଲଟା। ତେବେ ଯାହା ହିଁ ଏପରି ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ପିଲାମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା କରିବା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ପିତରଙ୍କ report, the Republic Odisha 24 news.
କହିଲେ ଚଳିବ। ଏ ମଦ୍ରସା 1988 ମସିହାରୁ ଗାଁ ଲୋକ ତିଆରି କଲେଣି, କିନ୍ତୁ ସରକାରଙ୍କ ତରଫରୁ କୌଣସି ସହାୟତା ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଯାହା ଏଣୁ ତେଣୁ ଏମ୍ଏଲ୍ଏଙ୍କ ଫଣ୍ଡରୁ କି ଏମ୍ପିଙ୍କ ଫଣ୍ଡରୁ ଯାହା ଆମେ କିଛି କରିଛୁ, ତାହା ବି ବର୍ତ୍ତମାନ ଭଗ୍ନାବସ୍ଥାରେ ଅଛି। ଏମ୍ଏଲ୍ଏଙ୍କ ଠାରୁ ପ୍ରାୟ ଆମେ 5 ବର୍ଷ ହେଲା କିଛି ବି ସହାୟତା ପାଇନାହୁଁ। ୟା ପୂର୍ବରୁ ଯିଏ ଏମ୍ଏଲ୍ଏ ଥିଲେ, ସିଏ ଯୁଗଳ କିଶୋର ପଟ୍ଟନାୟକ, ସେ ପ୍ରତିବର୍ଷ ଯାହା ଆମକୁ କିଛି ଅନୁଦାନ ଦେଉଥିଲେ। ବର୍ତ୍ତମାନ ଯେ ଆମର ଏମ୍ଏଲ୍ଏ ଅଛନ୍ତି, ତାଙ୍କ ପାଖରୁ ଆମର ପ୍ରାୟ 4 ବର୍ଷ ବିତି ଯାଇଥିଲେ ବି ଗୋଟେ ପଇସା ଆମେ ପାଇନାହୁଁ। ଆଉ ଯାହାଫଳରେ ଆମର ମଦ୍ରସା ଅତି ଖରାପରୁ ଖରାପ ହେବାକୁ ଯାଉଛି। ଯେଉଁ କ୍ଲାସ୍ ରୁମ୍ରେ ପିଲାମାନେ ବସୁଛନ୍ତି, ବର୍ଷା ହେଲେ ବର୍ଷା ଯେପରି ଟପୁଛି, ମାନେ ପିଲାମାନେ ବସି ପାରୁନାହାନ୍ତି। ପିଲାମାନଙ୍କର ବହି ଓଦା ହେଇଯାଉଛି ଆଉ ପିଲାମାନେ ବର୍ଷାରେ ଯେମିତି ଭିଜି ଯାଆନ୍ତି, ସେରକମ ଭିଜି ଯାଉଛନ୍ତି। ଆଉ ତାଙ୍କୁ ୟା ଲୋକଙ୍କ ଦୃଷ୍ଟି ଆଗୋଚର କଲେ ସୁଦ୍ଧା, ଏମ୍ଏଲ୍ଏଙ୍କୁ ବି କହିବେ ସୁଦ୍ଧା, ଆଉ ଆମର ଏଠି ଯେଉଁ ଚେୟାରମ୍ୟାନ୍ ଅଛି, ସମସ୍ତଙ୍କୁ ଆମର ନିବେଦନ କରିଛନ୍ତି, କିନ୍ତୁ କାହାରି ପାଖରୁ କୌଣସି ସାହାଯ୍ୟ ପାଇନାହୁଁ। ବର୍ତ୍ତମାନ ଏଠି ପିଲାମାନେ ଅଛନ୍ତି, ସପ୍ତମ ପର୍ଯ୍ୟନ୍ତ ଆମର କ୍ଲାସ୍ ଅଛି, ଯାହା ହଉ, କିନ୍ତୁ ପିଲାମାନଙ୍କ ଶୌଚାଳୟ ବି ଭଲ ଭାବରେ ନାହିଁ। ପିଲାମାନେ ଶୌଚାଳୟ କରିବା ପାଇଁ ବି, ଝିଅ ପିଲାମାନେ ବଡ଼ ବଡ଼ ଅଛନ୍ତି, ତାଙ୍କୁ ଶୌଚାଳୟ କରିବା ପାଇଁ ବି ବହୁତ ଅସୁବିଧା ହେଉଛି। ଯାହା ହଉ, ସରକାରଙ୍କ ପାଖରୁ କୌଣସି ଆମେ ଅନୁଦାନ ବର୍ତ୍ତମାନ ତ ପାଇନାହୁଁ କି ଏମ୍ଏଲ୍ଏଙ୍କ ପାଖରୁ ପାଇନାହୁଁ। ଆମର ନିବେଦନ କି ସରକାର ୟା ପ୍ରତି ଦୃଷ୍ଟି ରଖି ଆମେ ମଦ୍ରସା ଗରିବ ନମାଜକୁ କୌଣସି ପ୍ରକାର ଅନୁଦାନ ଦେଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହେବୁ।
କେତେ ପିଲା ପଢୁଛନ୍ତି?
ଆମର ବର୍ତ୍ତମାନ 103 ପିଲା ଅଛନ୍ତି। ମଦ୍ରସା ଗରିବ ନମାଜ ପୁରା ଷ୍ଟ୍ରେଙ୍ଗଥ ଆମର ଅଛି 103 ପିଲା।
ଏ ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ?
ହଁ, ଜିଲ୍ଲାପାଳଙ୍କୁ ଦିଆହେଇଛି, ଏମ୍ଏଲ୍ଏଙ୍କୁ ଦିଆହେଇଛି, ଚେୟାରମ୍ୟାନଙ୍କୁ ଦିଆହେଇଛି, ସମସ୍ତଙ୍କୁ, କାଉନସିଲରଙ୍କୁ ଦିଆହେଇଛି, ସମସ୍ତଙ୍କୁ ଜଣାହେଇଛି।
କିନ୍ତୁ କେହି କିଛି
ନା, କାହାରି ପାଖରେ ଆମେ କୌଣସି ସାହାଯ୍ୟ ପାଇନାହୁଁ।